ଓଡ଼ିଶାକୁ ବନ୍ୟା ବାତ୍ୟା ଘେରି ରହିଥିବା ବେଳେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛନ୍ତି ସରକାର। ଏକଥା ଆମେ କହୁନୁ, ଏ ଦୃଶ୍ୟ ବଖାଣୁଛି ପ୍ରଶାସନର ଦାୟିତ୍ୱହୀନତା। ଏ ହେଉଛି ପୁରୀ ଜିଲ୍ଲା ଡ଼େଲାଙ୍ଗ ବ୍ଲକର କୋଠବାଡ଼ ପଞ୍ଚାୟତର 12 ନମ୍ବର ୱାର୍ଡ ତଥା ଡିହ ଉପର ଗ୍ରାମକୁ ସଂଯୋଗ କରୁଥିବା ବ୍ରିଜ୍ର ଦୃଶ୍ୟ। ଗତ ବନ୍ୟାରେ ଏହି ବ୍ରିଜ୍ ସମ୍ପୂର୍ଣ୍ଣ ଧୋଇଯାଇଥିବା ବେଳେ ବ୍ଲକ ବିଡିଓ, ଅଧ୍ୟକ୍ଷା ଓ ଯନ୍ତ୍ରୀ ପରିଦର୍ଶନରେ ଆସିଥିଲେ। ନୂତନ ବ୍ରିଜ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଏହା ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକମାନେ ଯିବା ଆସିବା କରିବା ପାଇଁ ଏହି ବ୍ରିଜ୍ ତଳେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରିଛନ୍ତି, କିନ୍ତୁ ଏହା ସୁରକ୍ଷିତ ନୁହେଁ। ଏହା ସହ ଏକ ଲୁନାରେ ଯାଉଥିବା ବ୍ୟକ୍ତି ଏହି ଅସ୍ଥାୟୀ ରାସ୍ତାରୁ ତଳକୁ ପଡ଼ି ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥିତ 6 ନମ୍ବର ମେଡିକାଲରେ ଚିକିତ୍ସାରତ ଅଛନ୍ତି। ତେବେ ଗ୍ରାମବାସୀ ଏହି ବ୍ରିଜ୍ ସମସ୍ୟାର ସମାଧାନ ପୂର୍ବକ ଯଥାଶୀଘ୍ର ଏକ ନୂତନ ବ୍ରିଜ୍ ନିର୍ମାଣ କରିବା ପାଇଁ ବ୍ଲକ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଡାକିବା କାରଣ, ଗତ ମାସ ଯେଉଁ ଆମର ବନ୍ୟାଟା ହେଇଥିଲା, ଏଇ ବନ୍ୟାରେ ଆମର ବହୁତ 10 7-8 ବର୍ଷର ଗୋଟେ ବ୍ରିଜ୍ଟା ତାକୁ ସେ ଭାଙ୍ଗିଦେଲା ପୁରା। ବର୍ତ୍ତମାନ ଯିବା ଆସିବା ପାଇଁ ଆମକୁ ଭାରି ଅସୁବିଧା ହେଉଛି। ଏ ତଳ ରାସ୍ତାଟା ବନେଇଛନ୍ତି ମୋରମ ପକାଇ, ମାଟି ପକାଇକି, ତଥାପି ଆମେ ବହୁତ ହଇରାଣ ହେଉଛୁ। ପେସେଣ୍ଟ ନେବା ପାଇଁ ବହୁତ ହଇରାଣ ହେଉଛନ୍ତି। ରିସେଣ୍ଟଲି ଏବେ ପହରଦିନ ଆମର ଜଣେ ପିଇସା, ଜଣେ ବୁଢ଼ା ଲୋକ, ସେ ଲୁନାର ନେଇ ଯାଉଥିଲେ, କିନ୍ତୁ ଖସି ପଡ଼ିଲେ। ସେ ଯାହା ତାଙ୍କ ଦେହ ଖରାପ ଥିଲା, ସେ ଆହୁରି ସିରିୟସ୍ ହେଇଗଲା।
ଆହୁରି ଅଧିକା ହେଇଗଲା।
ତାପରେ ଆମେ ଭିଡ଼ିଓଟା ଭାଇରାଲ କରିଥିଲୁ ପହରଦିନ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ। ପ୍ରଶାସନ ଧ୍ୟାନ ଦେଉନାହାନ୍ତି।
ଡ଼େଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।